ୱାକଫ ଆଇନ ସଂଶୋଧନକୁ ନେଇ ସୁପ୍ରିମ ଶୁଣାଣି ହୋଇଛି। ପୁରା ଆଇନ ଉପରେ ରୋକ ଲଗାଇବାର ଯଥାର୍ଥତା ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଇନ ବଳବତ୍ତର ରହିବ, କିଛି ପ୍ରାବଧାନରେ କଟକଣା ରହିଛି। ୱାକଫ ସଦସ୍ୟ ହେବାକୁ ଥିବା ପ୍ରାବଧାନ ଉପରେ ସ୍ଥଗିତାଦେଶ ରହିଛି। ପୂର୍ବରୁ ସଦସ୍ୟ ହେବାକୁ 5 ବର୍ଷ ଇସଲାମ ନିୟମ ପାଳନ ଆଇନ ରହିଥିଲା। ଉଚିତ ନିୟମ ନ ଆସିବା ଯାଏଁ ଏହି ପ୍ରାବଧାନ ଉପରେ ସ୍ଥଗିତାଦେଶ ରହିଛି। ୱାକଫ ବୋର୍ଡରେ ରହିବେନି 4ରୁ ଅଧିକ ଅଣ ମୁସଲିମ ସଦସ୍ୟ। ରାଜ୍ୟ ବୋର୍ଡ ପାଇଁ 3ରୁ ଅଧିକ ଅଣ ମୁସଲିମ ସଦସ୍ୟଙ୍କୁ ମନା କରାଯାଇଛି। ଯଥାସମ୍ଭବ ୱାକଫ ବୋର୍ଡର ସିଇଓ ମୁସଲିମ ହେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ୱାକଫ ସମ୍ପତ୍ତି ବିବାଦର ସମାଧାନ କରିପାରିବେନି ଜିଲ୍ଲାପାଳ, ଏଭଳି ମଧ୍ୟ ଶୁଣାଣିରେ କହିଛନ୍ତି ସୁପ୍ରିମକୋର୍ଟ। ଗୁରୁତ୍ୱପୂର୍ଣ୍ଣ ରାୟ, ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସୁପ୍ରିମକୋର୍ଟଙ୍କ ତରଫରୁ କରାଯାଇଛି। ୱାକଫ ଆଇନ ଉପରେ ସୁପ୍ରିମକୋର୍ଟ ଏ ବଡ଼ ରାୟ ଦେଇଛନ୍ତି। ୱାକଫ ଆଇନ ସଂଶୋଧନକୁ ନେଇ ସୁପ୍ରିମ ଶୁଣାଣି ହୋଇଛି। ପୁରା ଆଇନ ଉପରେ ରୋକ ଲଗାଇବାର କୌଣସି ଯଥାର୍ଥତା ନଥିବା କଥା ସୁପ୍ରିମକୋର୍ଟ କହିଛନ୍ତି। ଏହା ସହିତ ଆଇନରେ ବିଭିନ୍ନ ପ୍ରାବଧାନ ଉପରେ ସୁପ୍ରିମକୋର୍ଟ ନିଜର ରାୟ ଦେଇଛନ୍ତି।
You see, basically 5 points the Honorable Supreme Court has considered and passed order on that. First, that there is no stay on the amending provisions of Waqf Act 1995. Number two, that registration of the Waqf property has not been stayed. Number three, that the revenue officer's report based on which DM could have taken possession of the Waqf property, that has been stayed. The fourth point is that the non-Muslims to the extent of 3 members can be inducted in Waqf board. And the fifth point is that those who are not practicing Islam for 5 years.
The stay is on that the government cannot create any third party interest. They have until or unless the title is being cleared on the Waqf property. So earlier the collector had the right to just to take the property, the alleged Waqf property in its possession, and let then the government revenue records, they need to verify.
जो लोग इस पूरे के पूरे वक्फ के सुधार पर हाहाकार और हंगामा और हुड़दंग कर रहे हैं, वो शुद्ध रूप से ऐसी लूट की लंपट लाबी है जो लूट के लीगल लाइसेंस की छूट चाहती है, इससे ज़्यादा कुछ नहीं है। और इसलिए जो है वो जो भी कोर्ट ने इस पर फैसला किया है सरकार ज़रूर उसको देखेगी, लेकिन मेरा मानना है कि इस सुधार पर किसी भी तरह का सांप्रदायिक प्रहार जो है वो स्वीकार नहीं होना।
ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଏ ବିଷୟରେ ଅଧିକ ଆଲୋଚନା କରିବା। ବିକ୍ରମ, ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଖାସ କରି କେଉଁ କେଉଁ ଜିନିଷରେ ଷ୍ଟେ ଲାଗିଛି, ଅର୍ଥାତ୍ କେଉଁ ପ୍ରାବଧାନରେ ରୋକ ଲାଗିଛି ଏବଂ କେଉଁ ପ୍ରାବଧାନ ଏ ଆଇନର ଆଗାମୀ ସମୟରେ ମଧ୍ୟ ଚାଲୁ ରହିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ ଏ ବିଷୟ ଉପରେ।
ଦେଖନ୍ତୁ, ଆଜିର ଯେଉଁ ଶୁଣାଣି ରହିଛି ବା ଆଜିର ଯେଉଁ ରାୟ ରହିଛି, ଏ ରାୟ ମୁଖ୍ୟତଃ ତିନିଟି ବିଷୟରେ ଷ୍ଟେ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ପ୍ରଥମ କଥା ହେଉଛି ସେକ୍ସନ 31R, ଯେଉଁଥିରେ କୁହାଯାଇଥିଲା ଯେ ଜଣେ ୱାକଫର କ୍ରିଏଟ୍ କରିବା ପାଇଁ ହେଲେ, ଗୋଟେ ୱାକଫ ସମ୍ପତ୍ତି ବା ୱାକଫକୁ କ୍ରିଏଟ୍ କରିବା ପାଇଁ ହେଲେ ସେ ଜଣେ ମୁସଲିମ ହେଇଥିବା ଦରକାର, ଯେଉଁ ମୁସଲିମ କି 5 ବର୍ଷ ପର୍ଯ୍ୟନ୍ତ ପ୍ରାକ୍ଟିସିଂ ମୁସଲିମ ହେଇଥିବା ଦରକାର, ଅର୍ଥାତ୍ ଇସଲାମର ସମସ୍ତ ନିୟମ ପାଳନ କରୁଥିବା ଦରକାର। ତ କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଏଇ ପ୍ରୋଭିଜନ ଉପରେ ବର୍ତ୍ତମାନ ୟାକୁ କେପ୍ଟ ଇନ୍ ଆବେୟାନ୍ସ, ଅର୍ଥାତ୍ ୟାକୁ ନିଲମ୍ବିତ ରଖାଯିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ୟାର ଯେଉଁ ରୁଲ୍ ଫ୍ରେମ୍ ହେଇନି, ସରକାର, ରାଜ୍ୟ ସରକାର ଗୁଡ଼ିକ ୟାର ରୁଲ୍ ଫ୍ରେମ୍ କରିନାହାନ୍ତି ୟାକୁ କମ୍ପ୍ଲାଏନ୍ସ କଲା ଭଳିଆ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସେଭଳି ସେକ୍ସନ 3C 2, ଯେଉଁଥିରେ କୁହାଯାଇଛି ଯେ ଗୋଟିଏ ୱାକଫ ପ୍ରପର୍ଟିକୁ କୌଣସି ଯଦି ସରକାରୀ କର୍ମଚାରୀ ୟାକୁ ମାନେ ୱାକଫ ପ୍ରପର୍ଟି ବୋଲି ଗ୍ରହଣ ନ କରନ୍ତି ବା ନ ପାଆନ୍ତି, ବାଲେ କହିବା କଥା ହେଲା ଯେ ଯଦି ୱାକଫ ପ୍ରପର୍ଟି ନୁହେଁ ବୋଲି ମାନେ ସେମାନେ ତାକୁ ଅନୁଭବ କରନ୍ତି, ତାହେଲେ ସେ ୟାକୁ ଏନକ୍ରୋଚ୍ ଲ୍ୟାଣ୍ଡ ବୋଲି ଡିକ୍ଲେୟାର କରିପାରିବେ। ୟାକୁ ମଧ୍ୟ କୋର୍ଟ ବର୍ତ୍ତମାନ ରହିତାଦେଶ ଦେଇଛନ୍ତି। ସେଭଳି ଆଉ ଗୋଟେ ସେକ୍ସନ 3C3 ଯେଉଁଥିରେ କୁହାଯାଇଥିଲା ଯେ ଡେଜିଗ୍ନେଟେଡ୍ ଅଫିସର ମାନେ, ଅର୍ଥାତ୍ ଅଧିକାରୀମାନେ ଚାହିଁଲେ କୌଣସି ପ୍ରପର୍ଟିର ଡିଟର୍ମିନେସନ୍ କରିପାରିବେ ଯେ ସେ ୱାକଫ ପ୍ରପର୍ଟି କି ନାହିଁ। ତ କୋର୍ଟ କହିଲେ ଯେ କୌଣସି ପ୍ରକାରରେ ଆମେ ଏକ୍ଜିକ୍ୟୁଟିଭ୍ ପାୱାର ଥିବା ଅଧିକାରୀଙ୍କୁ ବା ଗୋଟେ ସରକାରୀ ବ୍ୟବସ୍ଥାର କୌଣସି, ସେମାନେ ହେଲେ ଲୋକଙ୍କର ସେବକ, ସେମାନେ ଲୋକଙ୍କର ରାଇଟ୍ସକୁ ସ୍ଥିର କରିପାରିବେ ନାହିଁ। ରାଇଟ୍ସ ସ୍ଥିର କରିବା କାର୍ଯ୍ୟ ହେଉଛି କୋର୍ଟର କିମ୍ବା ନ୍ୟାୟ ଯେଉଁ ବ୍ୟବସ୍ଥାପିକାର। ତେଣୁ କରିକି ସେଥିପାଇଁ କୋର୍ଟ ୟା ଉପରେ ବର୍ତ୍ତମାନ ଷ୍ଟେ ଲଗେଇଛନ୍ତି। କିନ୍ତୁ ଆଉ କିଛି ଜିନିଷ ଯେଉଁଗୁଡ଼ାକରେ ଯେମିତି ଥିଲା ପ୍ରାର୍ଥନା କରାଯାଇଥିଲା ଯେ ୱାକଫ୍ ବୋର୍ଡ଼ରେ ସଦସ୍ୟ ଭାବରେ ଅଣ ମୁସଲିମ ରହିପାରିବେ କି ନାହିଁ, ତାକୁ ନେଇକରି ବିବାଦ ଉଠିଥିଲା ଏବଂ ସରକାରୀ ପକ୍ଷରୁ ଯେଉଁ ଆଇନର ସଂଶୋଧନ ଅଣାଯାଇଛି ଯେ ଅଣ ମୁସଲିମ ରହିପାରିବେ ବୋଲି, କୋର୍ଟ ତାକୁ ତା ଉପରେ ଷ୍ଟେ ଦେଇନାହାନ୍ତି। ଏବଂ କୋର୍ଟ କିନ୍ତୁ ଗୋଟେ ପ୍ରକାରର ପରାମର୍ଶଦାତା ଭୂମିକାରେ କହିଛନ୍ତି ଯେ ଏଥିରେ ଅଣ ମୁସଲିମ ମାନେ ନ ରହିବା ଠିକ୍ ହେବ, କିନ୍ତୁ ସର୍ବାଧିକ ଯଦି କେନ୍ଦ୍ରୀୟ ୱାକଫ୍ ବୋର୍ଡ଼ରେ 4 ଜଣ ଏବଂ ରାଜ୍ୟ ୱାକଫ୍ ବୋର୍ଡ଼ରେ 3 ଜଣ ଅଣମୁସଲିମ ରହିବା ଠିକ୍ ହେବ ବୋଲି କୋର୍ଟ କହିଛନ୍ତି। ତେଣୁ ଏ ନେଇକରି କୌଣସି ପ୍ରକାରର ଆଇନଗତ ବାଧ୍ୟବାଧକତା ବା ରେଷ୍ଟ୍ରିକ୍ସନ୍ସ ରଖିନାହାନ୍ତି, ଏଟାକୁ କେବଳ ସଜେଷ୍ଟିଭ ୱେରେ କହିଛନ୍ତି।
ଆଚ୍ଛା, ୱାକଫ ବୋର୍ଡକୁ ନେଇ, ୱାକଫ ଆଇନକୁ ନେଇ ଯେଉଁ ସବୁ ବିବାଦ ରହିଛି, ଯେଉଁ ପ୍ରସଙ୍ଗକୁ ନେଇ ତର୍କ ବିତର୍କ ଚାଲିଛି, ଆଜି ସେହି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସୁପ୍ରିମକୋର୍ଟ ଦେଇଛନ୍ତି, ଯାହା ବିକ୍ରମ ମୋର ସହଯୋଗୀ ମଧ୍ୟ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।